ଦର୍ଶକ ବନ୍ଧୁ, ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଗଲା, ଯାହା ଏହି ମ୍ୟାଚ୍ରେ ଭୟଙ୍କର ପରିସ୍ଥିତି ଭାରତୀୟ ଖେଳାଳିକୁ ସାମ୍ନା କରିବାକୁ ପଡ଼ିଲା, ଯାହା ଦର୍ଶକମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କଲା। ଏହା କ'ଣ ପରିସ୍ଥିତି ରହିଛି ଜାଣିବାକୁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 17ରେ ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ କ୍ରିକେଟ ଷ୍ଟାଡିୟମରେ ଭାରତ ବିଜୟ ସହ ସିରିଜ ଆରମ୍ଭ କରିଥିଲା। ଟସ୍ ଜିତିବା ପରେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ। ଏହାପରେ କଙ୍ଗାରୁ ଦଳ 35 ଓଭର 4 ବଲରେ ହିଁ 188 ରନ୍ର ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ଲକ୍ଷ୍ୟକୁ ପିଛା କରିବା ପାଇଁ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇଥିଲେ। ଭାରତୀୟ ଓପନିଂ ଯୋଡ଼ି ଇଶାନ କିଶନ ଏବଂ ଶୁଭମନ ଗିଲ୍ ପ୍ରଥମେ ବ୍ୟାଟିଂ କରିବାକୁ ଆସିଲେ, କିନ୍ତୁ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। 19 ଓଭର 2 ବଲରେ ହିଁ ମାତ୍ର 43 ରନ୍ ସ୍କୋର କରିବା ପରେ ଅଧା ଦଳ ପ୍ୟାଭିଲିୟନକୁ ଫେରିଥିଲେ। 3 ରନ୍ ସ୍କୋର କରିବା ପରେ ଇଶାନ କିଶନ ପ୍ୟାଭିଲିୟନକୁ ଫେରିଥିଲେ ଏବଂ ବିରାଟ କୋହଲି 4 ରନ୍ ସ୍କୋର କରିଥିଲେ। ଶୁଭମନ ଗିଲ୍ ମାତ୍ର 20 ରନ୍ ସ୍କୋର କରିପାରିଥିଲେ। ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଖାତା ନ ଖୋଲି ୱିକେଟ୍ ହରାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ କରି ଆଉଟ୍ ହୋଇଥିଲେ। ଏହିଭଳି ପରିସ୍ଥିତିରେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଯୋଡ଼ି ଇନିଂସର ପରିଚାଳନା କରି ଦଳ ପାଇଁ ଜିତିଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ 106 ରନ୍ର ଏକ ବଡ଼ ଭାଗିଦାର ଥିଲା। ସେଥିମଧ୍ୟରୁ 41 ରନ୍ ଜାଡେଜା ଏବଂ 75 ରନ୍ ରାହୁଲଙ୍କ ବ୍ୟାଟ୍ରୁ ଆସିଥିଲା। ଷ୍ଟାର ବୋଲର ମିଚେଲ ଷ୍ଟାର୍କ ତିନୋଟି ୱିକେଟ୍ ନେଇଥିଲେ ଏବଂ ମାର୍କସ୍ ଷ୍ଟୋଇନିସ୍ ଦୁଇଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାର୍କସ୍ ଷ୍ଟୋଇନିସ୍ ମଧ୍ୟରେ କିଏ ଭଲ ଅଲରାଉଣ୍ଡର, କମେଣ୍ଟ ବକ୍ସରେ ଜଣାନ୍ତୁ।